ସେ କହୁଛି, ଆଧାରେ ଲିଙ୍ଗ ଲାଭ ତତ ପରିହୃଦये କଣ୍ଠ ଦେଶେ ସ୍ମରଣଂ ଲଲାଟେ ଦଶଦଳ ପତ୍ରେ ଷୋଡ଼ଶାରେ ତାକ୍ଷ ଯୁଗ ବିନିଯୋଗ। ଯେ କି ଶକ୍ତି, ଶକ୍ତି ରୂପେଣ ସଂସ୍ଥିତା। ଇଏ ହେଉଛନ୍ତି ଆଧାରିତ ଶକ୍ତି, ହେଉଛନ୍ତି ମା, ମା ଲିଙ୍ଗ ଯୋନି ମୁଦ୍ରା। ସିଏ କୁଆଡ଼େ ଯିବେ? ସେ ପାତାଳଗାମୀ। ବୈଦ୍ୟେଶ୍ୱର ଗାଁରେ ଆମ ଯେଉଁ ଏ ମନ୍ଦିର, ଆମେ ହେଉଛି ଆଜ୍ଞା ପୂଜାରୀ। ରବିବାର ଦିନ ମୋର ହେଉଛି ପାଳି। ମୁଁ ରବିବାର ଦିନ 5ଟା ବେଳକୁ ଆସିଲା, ଆସିକି ତାଲା ଭାଙ୍ଗିକି ପଡ଼ିଛି, ଗୋଟେ ତାଲା ଲାଗିଛି ଚାବି କବାଟରେ। ଦେଖିଲା ଆସିକି ସିଂହାସନରେ ଠାକୁର ନାହାନ୍ତି। ଲୋକ ସବୁ କୋଳାହଳ। ସେଠୁ ଯେମିତି ଶୁଣିଲି, ମୁଁ ମୋର ଗାଁ ଭିତରୁ ଭାଇମାନଙ୍କ ପାଖକୁ ପଳେଇଲି। ଆଉ ଯାଇକି ସବୁ ସେବା ସେବା ହେନ ଡାକିଲି। ସେମାନେ ଡାକିକି ଆସିକି ଆମ ହେଉଛି ସରପଞ୍ଚ ମହାଶୟଙ୍କ ପାଖକୁ ଆସିଲୁ, ସୁରାହାନାଙ୍କ ପାଖକୁ। ଆଉ ସୁରାହାନା ସେଠୁ କହିଲେ, ନାଇଁ, ଏଠି କିଛି କାମ ନାହିଁ, ଚାଲ ଯିବା ଥାନାକୁ। ଆଉ ଥାନାକୁ ଯାଇକି ବଡ଼ ବାବୁଙ୍କୁ କହିବାରୁ ବଡ଼ ବାବୁ ଆସିଲେ, ଅଫିସର ମାନେ ଆସିଲେ। ଆସିକି ସବୁ ଲେଖା ଲେଖି କରିକି ବହୁତ ପ୍ରକାର ସବୁ କ୍ୟାମେରାରେ ଫଟୋ ଉଠିଲା।
ଏବେ ଠାକୁର ଅଛନ୍ତି ନା ନାହାନ୍ତି?
ଠାକୁର ତ ମନ୍ଦିରରେ ନାହାନ୍ତି, ଆଜି 11 12 ଦିନ ଆଜ୍ଞା ହେଇଗଲା। ଆଉ ଆମେ ବହୁତ ଦୁଃଖିତ ସବୁ ସେବାସୀମାନେ। ଆଉ
ତ କ'ଣ କ'ଣ ସବୁ ମନ୍ଦିରରୁ ଚୋରି ହେଇଗଲା?
ମନ୍ଦିରରୁ ବିଜେ ବିଜୟପତ୍ନୀ ରାମ ଲକ୍ଷ୍ମଣ ସୀତା ତିନି ବିଗ୍ରହ, ଇଏ ତ୍ରେତୟା ଯୁଗର ଦିଅଁ।
କୋଉ କୋଉ ମୂର୍ତ୍ତି ଚୋରି ହେଇଗଲା?
ପୌରାଣିକ ଏବଂ କିମ୍ବଦନ୍ତୀ ସବୁଥିରେ ଉଲ୍ଲେଖ ଅଛି। ରାମନାଥ, ବୈଦ୍ୟନାଥ, ସିଂହନାଥ ମହାଶୈବ ପୀଠ ଯାହାକୁ କହନ୍ତି। ଆଉ ମହାଶୈବ ପୀଠରେ ଆଉ ଏ ଆମ ଭାରତବର୍ଷରେ ଏମିତି ଶୈବ ପୀଠ ନାହିଁ। ଏ ସବୁ ହେଉଛନ୍ତି ପାତାଳଗାମୀ। ରାମ ଲକ୍ଷ୍ମଣ ସୀତା ତିନି ଠାକୁର, ତିନିକି ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିକି ସେମାନେ ପୂଜା ବିଧି କରିକି ସନ୍ତୁଷ୍ଟ ଦେଉଳ ମଣ୍ଡପ ରଜା ମହାରାଜା ଖଞ୍ଜା ପହରା ଛତିଶାନି ଯୁଗ କରୁଥିଲେ। ତେଣୁ ଆମେ ବହୁତ ଦୁଃଖିତ ସେବାସୀମାନେ ପଡ଼ିଯାଇଛୁ ଆଜ୍ଞା। ଠାକୁର ଅଛନ୍ତି ସିନା, ଆମ ବିଜୟ ପ୍ରତିମା ଚାଲିଗଲେ। ଆମର ଲିଙ୍ଗ, ସେ କହୁଛି, ଆଧାରେ ଲିଙ୍ଗ ଲାଭ ତତ ପରିହୃଦये କଣ୍ଠ ଦେଶେ ସ୍ମରଣଂ ଲଲାଟେ ଦଶଦଳ ପତ୍ରେ ଷୋଡ଼ଶାରେ ତାକ୍ଷ ଯୁଗ ବିନିଯୋଗ। ଯେ କି ଶକ୍ତି, ଶକ୍ତି ରୂପେଣ ସଂସ୍ଥିତା। ଇଏ ହେଉଛନ୍ତି ଆଧାରିତ ଶକ୍ତି, ହେଉଛନ୍ତି ମା, ମା ଲିଙ୍ଗ ଯୋନି ମୁଦ୍ରା। ସିଏ କୁଆଡ଼େ ଯିବେ? ସେ ପାତାଳଗାମୀ। ରାମ ଲକ୍ଷ୍ମଣ ସୀତା ତିନି
କ'ଣ
ତଥାପି ଇଏ ପ୍ରତିଷ୍ଠା ଠାକୁର ଇଏ?
ଇଏ ହେଉଛନ୍ତି ଆମର ତ୍ରେତୟା ଯୁଗର ରାମଚନ୍ଦ୍ର ଦିଅଁ ପୂଜିତ। ଆଙ୍କୁ ସୀତା ବୈଦେହୀ ମା ଯେ ତାଙ୍କ ନାମାଙ୍କିତ ଆମ ଗ୍ରାମର ନାମ ହେଲା ବୈଦ୍ୟେଶ୍ୱର। ତେଣୁକରି ସେ ତାଙ୍କ ନାଁ ବୈଦେହୀ, ବୈଦେହୀଙ୍କ ନାଁ ଅନୁସାରେ ଗାଁ ନାଁ ଦିଆହେଲା ବୈଦ୍ୟେଶ୍ୱର।
ଆମେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦୁଃଖର କଥା ବି। ଏବେ ସାରା ଓଡ଼ିଶାରେ ହେଉ, ଅନ୍ୟ ଜାଗାରେ ବି କଥା କହିପାରିବୁନି, ସାରା ଓଡ଼ିଶାରେ ଏମିତି କିଛି ଦୁର୍ବୃତ୍ତ ବାହାରିଛନ୍ତି, ଏତେ ଅସାମାଜିକ ଚିନ୍ତାଧାରା ସେମାନଙ୍କର, ଯିଏକି ପ୍ରତି ମନ୍ଦିରକୁ ଲକ୍ଷ୍ୟ ରଖି ମନ୍ଦିରରୁ ଚୋରି କରୁଛନ୍ତି।
ଏ ଘଟଣା ଏଫଆଇଆର ହେଇଥିଲା?
ହଁ, ଆମେ ଥାନାରେ ଜଣେଇଛୁ। ଥାନାରୁ ଆମର ଡଗ୍ ସ୍କ୍ୱାଡ଼ ଆସିଥିଲେ, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏସବୁ କଥା ଦେଖିଛନ୍ତି। ଯାହାକୁ ସନ୍ଦେହ କରାଯାଉଥିଲା ତାଙ୍କୁ ବି ଡାକି ପଚରାଯାଇଛି। ଆଉ ତାଙ୍କର 2 ଜଣ ସନ୍ଦେହୀ ଲୋକ, ସେମାନଙ୍କୁ ଆଜି ଡକାଯାଇଛି। ସେମାନେ
ଏବେ କ'ଣ ପୂଜା କେମିତି କ'ଣ ପାଉଛନ୍ତି ଠାକୁର?
ଏବେ ପୂଜା ଯେହେତୁ ଆମର ଫୁଟାଲିଙ୍ଗ ଅଛନ୍ତି, ଫୁଟାଲିଙ୍ଗକୁ ଆମେ ପ୍ରତିଷ୍ଠିତ କରି ଫୁଟାଲିଙ୍ଗକୁ ଆମେ ଶୋଧନ କରିକି, ଯେହେତୁ ଏଥିରେ ଦୁର୍ବୃତ୍ତ ପଶିଥିଲା, ଦୁର୍ବୃତ୍ତ ଯିଏ ସେ ଦୁର୍ବୃତ୍ତର ମାନେ ନିଶ୍ଚିତ ଭାବରେ ଅସାମାଜିକ ଚିନ୍ତାଧାରା ଯେଉଁଟାକି, ତେଣୁ ଧାର୍ମିକ ଚିନ୍ତାଧାରା ନାହିଁ, ସେଥିପାଇଁ ମନ୍ଦିରକୁ ଶୋଧନ କରି ଆମେ ସେଇ ଫୁଟାଲିଙ୍ଗକୁ ବର୍ତ୍ତମାନ ପୂଜା କରୁଛୁ। ଆଉ ଯେବେ ଆମକୁ ସେ ପୁରୁଣା ମୂର୍ତ୍ତି ନ ମିଳିବେ, ପରବର୍ତ୍ତୀ ସମୟରେ ଆମେ ଗ୍ରାମବାସୀ ବସିକରି ଯାହା ଚିନ୍ତା କରିବୁ କ'ଣ କରାଯାଇପାରିବ।